ଆଜିର ସାଧାରଣ ଜ୍ଞାନ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କିଛି ସାଧାରଣ ଜ୍ଞାନ ଜାଣିବା। ପ୍ରଶ୍ନ ନମ୍ବର 1, ଗଣତନ୍ତ୍ର ଶାସନ ପ୍ରଥମେ କେଉଁ ଦେଶରେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ରେ ଅଛି ରୋମ୍, ଗ୍ରୀସ୍ ଏବଂ ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରୀସ୍ ଦେଶରେ ପ୍ରଥମେ ଗଣତନ୍ତ୍ର ଶାସନ ଆରମ୍ଭ ହୋଇଥିଲା। ଭାରତୀୟ ନାଗରିକମାନେ କେବେଠାରୁ ଛଅଟି ମୌଳିକ ଅଧିକାର ଭୋଗ କରୁଛନ୍ତି? ଏହାର ଅପସନ୍ରେ ଅଛି 1988, 1968 ଏବଂ 1978। ଏହାର ସଠିକ୍ ଉତ୍ତରଟି ହେଉଛି 1978। ନମ୍ବର 3, ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ସମ୍ମାନିତ ପ୍ରଥମ ବ୍ୟକ୍ତି କିଏ? ଏହାର ଅପସନ୍ରେ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଖାଁ ଅବଦୁଲ ଗଫର ଖାନ। ଏହାର ସଠିକ୍ ଉତ୍ତରଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ସେ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ବ୍ୟକ୍ତି। ନମ୍ବର 4, ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ହିନ୍ଦୀ ସାହିତ୍ୟିକ କିଏ? ଅପସନ୍ରେ ଅଛି ହରିବଂଶ ରାୟ ବଚ୍ଚନ, ଦାଦାଭାଇ ନାରୋଜୀ ଏବଂ ସୁମିତ୍ରା ନନ୍ଦନ ପନ୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ସୁମିତ୍ରା ନନ୍ଦନ ପନ୍ଥ। ନମ୍ବର 5, ଇଂରାଜୀ ସାହିତ୍ୟ ରଚନା କରି କିଏ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଏହାର ଅପସନ୍ ଅଛି କୁଲଦୀପ ନାୟାର, ଆର୍ କେ ନାରାୟଣ ଏବଂ ପ୍ରୀତିଶ ନନ୍ଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ କେ ନାରାୟଣ। ନମ୍ବର 7, ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରଥମ ଓଡ଼ିଆ କିଏ? ଅପସନ୍ ଅଛି ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ଏବଂ ରାମକିଶୋର ରାୟ। ଏହାର ସଠିକ୍ ଉତ୍ତରଟି ହେଉଛି ଗୋପୀନାଥ ମହାନ୍ତି। ସେ ମାଟିମଟାଳ ପୁସ୍ତକଟି ଲେଖି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନମ୍ବର 8, କେଉଁ ବୈଜ୍ଞାନିକ ପ୍ରଥମେ ମଣିଷ ରକ୍ତର ବିଭାଗୀକରଣ କରିଥିଲେ? ଏହାର ଅପସନ୍ରେ ଅଛି ଆଲବର୍ଟ ବ୍ରାଉନ୍, ଏଡୱାର୍ଡ ଜେନର ଏବଂ ଲ୍ୟାଣ୍ଡଷ୍ଟେନର। ଏହାର ସଠିକ୍ ଉତ୍ତରଟି ହେଉଛି ଲ୍ୟାଣ୍ଡଷ୍ଟେନର। ସେ ପ୍ରଥମେ ମଣିଷ ରକ୍ତର ବିଭାଗୀକରଣ କରିଥିଲେ। କିଏ ସେ? ଲ୍ୟାଣ୍ଡଷ୍ଟେନର। ତାଙ୍କ ନାଁ ହେଉଛି ଲ୍ୟାଣ୍ଡଷ୍ଟେନର। ଜୈବ ବିଜ୍ଞାନ, ଜୈବ ବିବର୍ତ୍ତନର ମତବାଦ କିଏ ପ୍ରଥମେ ପ୍ରବର୍ତ୍ତନ କରିଥିଲେ? ଅପସନରେ ରହିଛି ଡାରୱିନ୍, ୱାଲେସ୍ ଏବଂ ମେଣ୍ଡେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଡାରୱିନ୍। ଡାରୱିନ୍ ପ୍ରଥମେ ଜୈବ ବିବର୍ତ୍ତନ ମତବାଦ ସେ ଦେଇଥିଲେ। ଶରୀରର କେଉଁ ଅଙ୍ଗରେ ରକ୍ତ ବିଶୁଦ୍ଧ ହୁଏ? ପାକସ୍ଥଳୀ, ଯକୃତ ଏବଂ ଫୁସଫୁସ। ଏହାର ସଠିକ୍ ଉତ୍ତରଟି ହେଉଛି ଫୁସଫୁସ। ଶେଷ ପ୍ରଶ୍ନଟି ହେଉଛି, ବଂଶଗତ ବୈଜ୍ଞାନିକ ବିଜ୍ଞାନ ସୃଷ୍ଟିକର୍ତ୍ତା କିଏ? ବଂଶଗତ ବିଜ୍ଞାନ ସୃଷ୍ଟିକର୍ତ୍ତା କିଏ? ମେଣ୍ଡେଲ, କ୍ରିକ୍ ଏବଂ ଡାରୱିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ମେଣ୍ଡେଲ।